ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ତ ଆମେ ଏତେ ଭିଡ଼ରେ ଆମେ କୁଆଡ଼େ ଆସିଛୁ, ଟିକେ ଆଗକୁ ଦେଖନ୍ତୁ। ଦେଖି ଚାଲନ୍ତୁ, କେତେ ଭିଡ଼ ଦେଖନ୍ତୁ। ଏତେ ଭିଡ଼ରେ ଆମେ କୁଆଡ଼େ ଆସିଛୁ, ଆଗକୁ ଟିକେ ଦେଖନ୍ତୁ। ଗରମ ଲୁଚେଇ ଧନ କୋଉଠି ଚିପା ହେଇଯାଉଛି। ଦେଖନ୍ତୁ କେତେ ଭିଡ଼ ଅଛି। ଏତେ ଭିଡ଼ ଭିତରେ ଆମେ ଠେଲିକି ଭିତରକୁ ପଶିଛୁ। ଏଇଠି ଟିକେ ଫାଙ୍କା ମିଳିଲା। ଦେଖନ୍ତୁ ପଛରେ କେତେ ଜାମ୍ ଅଛି। ଦେଖୁଛନ୍ତି ଭିଡ଼ କେତେ ଅଛି। ଆମେ ଦେଖନ୍ତୁ, ଆମେ ଆସିକି ଭିତରେ ଆସିକି ଯାଇ ପହଞ୍ଚିଗଲୁଣି। ଏଠି ଜଳ ଛତ୍ର ଖୋଲା ହେଇଛି, ପ୍ରବଳ ଭିଡ଼। ଦେଖନ୍ତୁ, ଏତେ ଭିଡ଼ରେ ଆମେ ଆସିକି ପହଞ୍ଚିଛୁ। ଦେଖୁଥିବେ, ଆମେ ଏବେ ଆସି ମୁଁ କୋଉଠି ପହଞ୍ଚିଗଲି, ଟିକେ ଦେଖନ୍ତୁ। ମାଙ୍କ ମଣ୍ଡପରେ ଆସି ଆମେ ପହଞ୍ଚିଗଲୁ, ଦୁର୍ଗା ମାଙ୍କ ମଣ୍ଡପରେ। ଆପଣମାନଙ୍କୁ ଏବେ ଦୁର୍ଗା ମାଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ପାଖରେ ବି କେତେ ଭିଡ଼ ଅଛନ୍ତି, ଲୋକ ପ୍ରବଳ। ଦେଖନ୍ତୁ, ପଛରେ ବି ଲୋକ କେତେ। ଦେଖୁଛନ୍ତି, ଏତେ ଗରମ ଭିତରେ ବି ଯାଇକି ମାଙ୍କ ଦର୍ଶନ କଲି ଆଉ ଆପଣମାନଙ୍କୁ ବି ଦେଖେଇଲି, ମାଙ୍କୁ ଦର୍ଶନ କରେଇଲି। ତ ଆପଣମାନେ ଦେଖନ୍ତୁ କେତେ ଭିଡ଼ ହେଇଛି ମଣ୍ଡପ ପାଖରେ, କେତେ ଭିଡ଼, ଆଉ ପାଖରେ ବି କେତେ ଭିଡ଼ ହେଇଛି। ଧନ, ମାଙ୍କ ଦର୍ଶନ କଲୁ? ଜୁହାର ହେଲୁ? ଯିଏ ତ ମାଙ୍କ ଦର୍ଶନ କରିସାରିଲାଣି, ତ ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। ଆଉ ଦେଖନ୍ତୁ କେତେ ଭିଡ଼ ଭିତରେ ମୁଁ ଅଛି। ଦେଖନ୍ତୁ, ପଛକୁ ପଳେଇ ଆସିଥିଲି, ମା ବି ଦେଖାଉନାହାନ୍ତି। ଦେଖୁଛନ୍ତି ତ, ଏତେ ଭିଡ଼ ଭିତରେ ବି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମାଙ୍କ ଦର୍ଶନ କରେଇଦେଲି। ଏ ତ ଥିଲା ଗୋଟେ ଠାକୁର, ଆଉ ଗୋଟେ ମେଢ଼ ବି ଅଛି, ଚାଲନ୍ତୁ ସେଠିକି ଯିବା। ଏଟା ହେଲା ଆମ ଦେଶ ଦୁର୍ଗା। ଆଉ ଚାଲନ୍ତୁ ଆଉ ଗୋଟେ ଦୁର୍ଗା ମାଙ୍କୁ ଦେଖିବା। ଦେଖନ୍ତୁ, ଭଲ ସିଷ୍ଟମ କରିଛନ୍ତି ଭାଇ ଜଣକ। ଏଇଠି ଗୋଟେ ଜଳଛତ୍ର ଖୋଲିଛନ୍ତି, ଯେହେତୁ ଦୂର ଦୂରରୁ ହଉ କି ଭିଡ଼ ଭିତରେ ବି ସୁଶୀଲା ଯେଉଁମାନେ ଅଛନ୍ତି, ପାଣି ମିଳୁଛି ପିଇବାକୁ। ଯେମିତି ମୁଁ ବନ୍ଧୁ ଏବେ ପାଣି ପିଇଲି, ତ ସେ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ତ ଧନକୁ ବି ଶୋଷ ଜୋରସେ ଲାଗିଲାଣି, ତାକୁ ପାଣି ଦେଇକି। ତ ଏବେ ଆଉ ଗୋଟେ ଠାକୁରଙ୍କ କତିକି ଯାଉଛି, ଟିକେ ଦେଖନ୍ତୁ ଠାକୁରଙ୍କୁ। ଆଗକୁ ଦେଖି ଚାଲନ୍ତୁ କୋଉଠି କୋଉଠି ମୁଁ ଯାଉଛି। ଏଟା ହେଲା ରାମ ମନ୍ଦିର। ତ ଆସିଲେ ଯିବା ଭିତରକୁ ବୁଲିବାକୁ। ଦେଖନ୍ତୁ, ରାମ ମନ୍ଦିର ବାହାରୁ କେତେ ସୁନ୍ଦର ଦେଖାଯାଉଛି, ତ ଭିତରେ କେତେ ସୁନ୍ଦର ନଥିବ, ଆସିଲେ ଦେଖିବା। ଆଗେ ଚାଲନ୍ତୁ, ଦୁର୍ଗା ମାଙ୍କ ଦର୍ଶନ କରିକି ଆସିକି ଯିବା। ଏଠି ବି କେତେ ଭିଡ଼ ଦେଖନ୍ତୁ। ଏଟା ଟିକେ ଗାଁ ଭିତରେ ହେଇଯାଉଛି, ସେଟା ବି ଗାଁ ଭିତରେ, ଏଟା ତାଠାରୁ ଆହୁରି ଭିତରେ ଥିଲା। ଦେଖନ୍ତୁ କେତେ ଭିଡ଼ ହେଇଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଦୁର୍ଗା ମନ୍ଦିର ପାଖରେ। ଦେଖି ଚାଲନ୍ତୁ ଭିତରକୁ, ଡେକୋରେସନ କେମିତି ହେଇଛି ଦେଖନ୍ତୁ। ସେଠି ଅପେକ୍ଷା ଏଠି ଟିକେ ଭିଡ଼ କମ୍ ଅଛି, ତ ଯିବା ପାଇଁ ସହଜ ହେଉଛି। ଫାଇନାଲି ଆମେ ଆସି ଦୁର୍ଗା ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଦୁର୍ଗା କେମିତି ହେଇଛି।
ମେଳା ବୁଲିବାର ଅଛି। ଆଉ ମେଳା ବୁଲିକି ତ ଘରକୁ ଯିବାର ଅଛି। ଦେଖନ୍ତୁ କେତେ ଲୋକ ଏଠି ବି, ଆଉ ସିଆଡ଼େ ବି ଲୋକ ଆସୁଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଲେ ରାମ ମନ୍ଦିର ପାଖରେ। ଚାଲନ୍ତୁ, ରାମ ମନ୍ଦିର ଭିତରକୁ ଯିବା। ଭିତରେ ଯାଇକି ଠାକୁରଙ୍କ ଦର୍ଶନ କରିବା। ନେକ୍ସଟ ଭିଡ଼ିଓରେ ବି ମୁଁ ରାମ ମନ୍ଦିର ଭିଡ଼ିଓ ପୋଷ୍ଟ କରିଥିଲି, ତ ଆଶା କରୁଛି ଆପଣମାନେ ଦେଖିଥିବେ। ଧନ କ'ଣ କହିଲାଣି ଗୋଟେ, ତାକୁ କ'ଣ ପସନ୍ଦ? କ'ଣ ଧନ ତୋତେ ପସନ୍ଦ? ଧନ, ତୋତେ କ'ଣ ପସନ୍ଦ? ଏ କି ମନ୍ଦିର? ଏଇ ଧନକୁ ତ ରାମ ମନ୍ଦିର ପସନ୍ଦ, ତ ଆପଣମାନଙ୍କୁ ପସନ୍ଦ କି ନୁହେଁ? ଚାଲନ୍ତୁ ଦେଖିବା। ଇଏ ହେଲା ରାମ ମନ୍ଦିର। କୋଟି କୋଟି ଓଡ଼ିଆମାନଙ୍କର ଇଏ ମହାପ୍ରଭୁ ରାମ ମନ୍ଦିର। ଫାର୍ଷ୍ଟ ଦର୍ଶନ। ଚାଲନ୍ତୁ, ଗଣେଶଙ୍କ ଦର୍ଶନ ଆଗେ କରିନେବା, ତାପରେ ଭିତରକୁ ଯିବା। ଦେଖନ୍ତୁ, ଇଏ ହେଲେ ଗଣେଶ ମହାପ୍ରଭୁ। ଧନ ତ ଦର୍ଶନ କରିସାରିଲାଣି। ଚାଲନ୍ତୁ, ଏବେ ଯିବା ଜଗନ୍ନାଥଙ୍କ ଦର୍ଶନ କରିବା। ଜଗନ୍ନାଥଙ୍କ ଦର୍ଶନ ପୂର୍ବରୁ ଆଗେ ଗରୁଡ଼ ମହାଶୟଙ୍କ ଦର୍ଶନ। ଦେଖନ୍ତୁ ଜଗନ୍ନାଥ। ଏବେ ଭିତରକୁ ଯିବା, ପ୍ରଭୁ ରାମ, ସୀତା, ଲକ୍ଷ୍ମଣଙ୍କ ଦର୍ଶନ କରିବା। ଆଉ ଆହୁରି ବହୁତ ଦେବାଦେବୀ ଅଛନ୍ତି, ତାଙ୍କ ଦର୍ଶନ ବି କରିବା। ଚାଲନ୍ତୁ, ଆଗେ ଦର୍ଶନ କରିନେବା। ଏଠି ଅଛନ୍ତି ଦେବଦେବ ମହାଦେବ। ମହାଦେବଙ୍କ ଦର୍ଶନ କରିବା। ମହାଦେବ ଏକା ନାହାନ୍ତି। ମହାଦେବ, ଗଣେଶ, କାର୍ତ୍ତିକ, ମା ଦୁର୍ଗା। ଚାଲନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରିବା। ଇଏ ହେଲେ ଲକ୍ଷ୍ମୀ ନାରାୟଣ, ରାମ, ସୀତା, ଲକ୍ଷ୍ମଣ, ଆଉ ତଳେ ଅଛନ୍ତି ହନୁମାନ। ଆଉ ଗୋଟେ ଛୋଟ ମୂର୍ତ୍ତି ଦେଖନ୍ତୁ, ତା ଦେହରେ ବି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଏ ରାଧାକୃଷ୍ଣ ଦେଖନ୍ତୁ, କଦମ୍ବ ଗଛ ମୂଳରେ ବସିଛନ୍ତି କାହ୍ନା ଆଉ ରାଧେ। ଏ କୃଷ୍ଣଙ୍କର ଛୋଟ ଛୋଟ ରୂପ, ତାଙ୍କର ଯେତିକି ରୂପ ହେଇଛନ୍ତି କୃଷ୍ଣ, ସବୁ ରୂପ। ଏଠି ହନୁମାନ ଅଛନ୍ତି। ଏ ସରସ୍ୱତୀ, ମା ସରସ୍ୱତୀ। ଦେଖିଲେ ମନ୍ଦିର, ମନ୍ଦିର ପରିକ୍ରମା ବି କରିନେଲି। ଯିବା ଏବେ, ଦିଦି କୋଉଠି ଅଛି ଦେଖିବା। ଏତେ ଭିଡ଼ ଭିତରେ ଦିଦି କୋଉଠି ରହିଲା ଖୋଜିବା, ଖୋଜିକି ତା ପାଖକୁ ଯିବା। ଏଠି ବସିଛନ୍ତି ଦି ଜଣ। ଏଠି ଠାକୁରଙ୍କ ବାସନ ପଡ଼ିଛି, ସେ ସବୁ ମଜା ହବ। ଏବେ ତ ମୁଁ ରାମ ମନ୍ଦିର, ମା ଦୁର୍ଗାଙ୍କ ମନ୍ଦିର ସବୁ ଦେଖେଇଦେଲି। ତ ଏବେ ଯିବା ମେଳା ବୁଲିବା। ମେଳାରେ କ'ଣ କ'ଣ ସବୁ ପଡ଼ିଛି ତାକୁ ବି ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ। ଦେଖିଲେ ତ ଧନ କୋଉଠି ସବୁ ଯାଇଛି, ଯାଉଛି। ଆଗକୁ ଚାଲନ୍ତୁ, ଆଗକୁ ଆଉ ବହୁତ କିଛି ଅଛି ଦେଖିବା ପାଇଁ। ଚାଲନ୍ତୁ, ଆଗକୁ ଯିବା। ଗାଡ଼ି ତ କାହା ପାଇଁ ଯାଇନି ନା। ଏଠି ଖାଲି ବାଦାମ ଫାଦାମ ବିକ୍ରି ହେଉଛି। ଏଠି ଛୋଟ ଛୁଆଙ୍କ ଗାଡ଼ି, କିନ୍ତୁ ଆମ ଘରେ ଯେହେତୁ କେହି ଛୋଟ ଛୁଆ ନାହିଁ, ଧନ ପାଇଁ ଟିକେ ବଡ଼ ଗାଡ଼ି ଚଳିବ, ଛୋଟ ହେଇଯାଉଛି ପୁରା। ଦେଖନ୍ତୁ, ଏଇ ଜିନିଷ ଦେଖିଲେ ସମସ୍ତଙ୍କ ଆଖିରୁ ପାଣି ବାହାରେ। ଦେଖୁଛନ୍ତି ତ ଗୁପଚୁପ ପାଖରେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଦୋକାନ, ଏଠି ଚଟପଟି ଦୋକାନ। ସବୁ ଏତେ କ୍ଲିୟର କୋଉ ଜିନିଷ ହିଁ ଦେଖାଯାଉନି। ଏଠି ହୋଲସେଲ୍ ପଡ଼ିଛି, 10, 15, 20 ହୋଲସେଲ୍ ପଡ଼ିଛି ଏଠି। ଏଠି ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି। କ'ଣ ଖାଇବା? କ'ଣ ଖାଇବୁ ଏବେ ଭାବୁଛୁ। ଦେଖୁଛନ୍ତି ନା, ଭିତରକୁ ଏବେ ଦେଖି ଯାଇନାହୁଁ ତ ଏତେ ଜାମ୍ରେ, ଜାମ୍ ଏତେ ନା ଭିତରକୁ ଯାଇପାରୁଛୁ ନା କିଛି କିଣିକି ଖାଇପାରୁଛୁ। ଦେଖନ୍ତୁ, ଆମେ ମଝିରେ ଅଛୁ, ଆମେ ଚାରିଦିକେ ସବୁ ଜାମ୍। ଏକା ଇଆଡ଼େ ଗୁପଚୁପ, ଇଆଡ଼େ ଦେଖିଲା ବେଳକୁ ଚାଟ୍। ଦେଖୁଛନ୍ତି ନା, ଏଠି ବି କେତେ ଲୋକ ଦେଖନ୍ତୁ, ଖାଇବୁ ଟିକେ ଖାଇ ବି ପାରୁନୁ, ମାନେ ଏତେ ଭିଡ଼ ହେଇଛି। ଭାଇ, ପ୍ଲେଟ୍ କେତେ ଲେଖା ଦଉଛନ୍ତି? ଏବେ ଚାଟ୍ ଖାଇବୁ, ଖାଇସାରିଲା ପରେ ଦେଖା ହବ। ଆଉ ପୁଣି କୁଆଡ଼େ କୁଆଡ଼େ ଯାଉଛୁ ବୁଲିବାକୁ ଟିକେ ଦେଖିବା। ଏବେ ଆମର ଚାଟ୍ ରେଡ଼ି ହେଇଗଲା, ଦେଖନ୍ତୁ। ଏ ମା ଚାଟ୍, ଏ ଦିଦିର ଚାଟ୍, ଏ ଧନର, ସେ ଛୋଟ ଛୁଆ ବୋଲି ଅଳ୍ପ ତାର। ଦେଖନ୍ତୁ, ଆମ ଲଙ୍କା ଟିକେ ଅଧିକ ପଡ଼ିଛି, ତାର ବିନା ଲଙ୍କା ବାଲା। ଦେଖନ୍ତୁ। ରାଗକୁ ଟିକେ ଖଟାକୁ ଆଉ ଟିକେ ଲୁଣି ବହୁତ ଟେଷ୍ଟି ଲାଗୁଛି। ଆପଣ ବି ଟେଷ୍ଟ କରିବେ ନା? ଏଇଟା ଖାଇବାର ଆରମ୍ଭ ହେଲା, ଆହୁରି ଆଗକୁ କେତେ ଖାଉଛୁ କଣ କରିବେ, ଖାଇଲା ସେଠି ମୋଟି ହେଇଗଲିଣି। ଟିକେ ନାଇଁ। ଇୟରିଂ ସବୁ ସେଇଥିପାଇଁ ଝିଅମାନଙ୍କ ଫେଭରାଇଟ୍ ବୋଲି ଦେଖନ୍ତୁ କେତିକି ଜମାଇଛନ୍ତି। ଆଗକୁ ବି ଅଛି। ଟିକେ ନାଇଁ। ଇୟରିଂ ସବୁ ସେଇଥିପାଇଁ ଝିଅମାନଙ୍କ ଫେଭରାଇଟ୍ ବୋଲି ଦେଖନ୍ତୁ କେତିକି ଜମାଇଛନ୍ତି। ଆଗକୁ ବି ଅଛି। ବସ୍ ନେବ କାଇଁ? କୋଉ ବସ୍ ନେବ? ଧନ, ସେମିତି ଗୋଟେ ନେଇଥିଲୁ। ଏଇ ବସ୍ ଯୋଉ କହୁଛୁ, ଏମିତି ଗୋଟେ ନେଇଥିଲୁ। ଆଉ କିଛି ଦେଖ, ଆଉ କଣ ନବୁ ଦେଖ। ସେ କୋଉଟା ନବ ଟିକେ ଦେଖନ୍ତୁ। ଏଇଟା କଣ? ଏଇଟା ଧନ ଗୋଟେ ଥିଲା ତାର। ଏତେ ଖେଳନା ତାର ଜମା ହେଇଛି, ତାପରେ ବି ଦେଖନ୍ତୁ ଆହୁରି ଜିଦି କରୁଛି, ଏଟା ନେବି ସେଟା, ଯୋଉଟା ଅଛି ଆହୁରି କହୁଛି। ମୁଖା। ଏଇଟା ନବ? ଧନର ଗାଡ଼ି କିଣା ହଉଛି, ଦେଖନ୍ତୁ। ଏଇ ଟ୍ରେନ୍ କହିଲାଣି। ଫାଷ୍ଟ ସେଇଟା ବାଜିଲା, ସେଇଟାରୁ ପୁଣି ଟ୍ରେନ୍। ବ୍ୟାଟେରୀ ବାଲା କୋଉଠି ଜଣା ପଡୁନି କାଇଁ? ଠିଆ ହେଇଛୁ, କେତେ ଜାମ୍ ଅଛି ଦେଖନ୍ତୁ। ଖୋଲା ତ ଖାଇବା ସରିଗଲା, ଏବେ ଚଟପଟି ଖାଇବାର ପାଳି ଆସିଗଲା। ଦେଖନ୍ତୁ, ଆମ ଚଟପଟି ବି ଆସିଗଲା। ଚଟପଟି ଖାଇଦେଇକି ଘରକୁ ଏବେ ଯିବୁ, ଲେଟ୍ ହେଇଗଲାଣି। କୋଉଠି ଲଙ୍କା ପକାନା, ଚାମଚ ଟିକେ ନେଇ ହବନି, ଟିକେ ଟିକେ ପକଉଛ ଲଙ୍କା। ଆମେ ଲଙ୍କା ରାଗ ଖାଉ ଆମେ। ଦେଖନ୍ତୁ, ଲଙ୍କା ପଡ଼ିଲା। ତାର ବି ଧନର ଆସୁଛି, ସେ ବନା ହେଉଛି ଧନର। ତ ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେବି, ତାପରେ ଘରକୁ ଯିବା, ଲେଟ୍ ହେଲାଣି। ଦିଦି ଖାଇଲାଣି ଆଗେ, ସେ କହିଲାଣି ଟେଷ୍ଟି ଟେଷ୍ଟି। ତ ଯଦି ଟେଷ୍ଟି ଲାଗୁଛି ତ ମୁଁ ବି ଖାଇକି ଦେଖେ କେତେ ଟେଷ୍ଟି ଲାଗୁଛି। ଏବେ ମୁଁ ଠାକୁର ଦେଖିକି ମେଳା ବୁଲିକି ଆସିସାରିଲିଣି, ଏବେ ଘରକୁ ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ ମୋ ଭିଡ଼ିଓ। ତ ମୁଁ ମେଳା ବୁଲେଇଲି, ମୁଁ ତ ବହୁତ ଏନ୍ଜୟ କଲି, ତ ଆପଣମାନେ ଏନ୍ଜୟ କେତେ କଲେ କମେଣ୍ଟରେ ଜଣାଇବେ। ଆଉ କେମିତି ହେଇଛି ଦୁର୍ଗା ମୂର୍ତ୍ତି ଆଉ କେଉଁ ଜାଗାଟା କମେଣ୍ଟରେ ବି ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ନୂଆ ଭିଡ଼ିଓକୁ ନେଇକି ଆସୁଛି। ଟାଟା, ବାଏ ବାଏ ଆଉ ଗୁଡ୍ ନାଇଟ୍।